ଆଗାମୀ ଡିସେମ୍ବର 6 ତାରିଖରୁ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ 103 ଗୋଟି କ୍ରୟ କେନ୍ଦ୍ର ଜରିଆରେ ଧାନ ସଂଗ୍ରହ କରାଯିବାକୁ ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସୂଚନା ଦେଇଛି। ଜିଲ୍ଲାରେ ଦୁଇ ଗୋଟି ନିୟନ୍ତ୍ରିତ ବଜାର କମିଟି ଡୁଙ୍ଗୁରିପାଲି ଓ ବୀରମହାରାଜପୁରରେ କ୍ରୟ କେନ୍ଦ୍ର ସହିତ ଜିଲ୍ଲାର 64 ଗୋଟି କୃଷି ସେବା ସମବାୟ ସମିତି ମାଧ୍ୟମରେ ଚାଷୀଙ୍କ ପାଖରୁ ସିଧାସଳଖ ଧାନ ସଂଗ୍ରହ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଖରିଫ ଧାନ ବିକ୍ରୟ କରିବା ପାଇଁ ଜିଲ୍ଲାର 63,858 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ମଣ୍ଡିଗୁଡ଼ିକରେ ଚାଷୀମାନଙ୍କ ପାଇଁ ପାନୀୟ ଜଳ, ବିଜୁଳି, ଟ୍ରପୋଲିନ୍ ଓ ଆଶ୍ରୟସ୍ଥଳ ପ୍ରତି ବିଶେଷ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଉପସ୍ଥିତ ଚାଷୀ ପ୍ରତିନିଧି ଓ ମିଲର୍ସଙ୍କ ତରଫରୁ ଗତ ବର୍ଷ ରବି ଧାନ କ୍ରୟ ସମୟରେ ଓ ପରେ ଉପୁଜିଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ଟୋକନ ସମସ୍ୟା ଓ ବିକ୍ରୟ ମୂଲ୍ୟ ପ୍ରଦାନ ଦିଗରେ ଧ୍ୟାନ ଦେବା ସହିତ ଚାଷୀ କିଭଳି ନିଜ ଉତ୍ପାଦିତ ଧାନ ସହଜ ଭାବେ ସରକାରୀ ଧାର୍ଯ୍ୟ ଦରରେ ବିକ୍ରି କରିପାରିବ, ସେ ଦିଗରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ଚାଷୀଙ୍କ ଉତ୍ପାଦିତ ଧାନ ସଂଗ୍ରହ କରିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଆମର ପ୍ରତିବର୍ଷ ଖରିଫ ପୂର୍ବରୁ ଗୋଟେ ମିଟିଂ ହୁଏ, ରବି ପୂର୍ବରୁ ଗୋଟେ ମିଟିଂ ହୁଏ। ଏ ବର୍ଷ ଯେଉଁ ପେଡ଼ି ପ୍ରକ୍ୟୁରମେଣ୍ଟ ପାଇଁ ମିଟିଂ ହେଲା, ଏଥିରେ ତ ଆପଣମାନେ ଶୁଣିଲେ, କିନ୍ତୁ ଆମର ଏବେ ଆମ ପାଖରେ ଚାଉଳ ସରକାରଙ୍କର 53% ଚାଉଳ ବାଲାନ୍ସ ଅଛି। ତ ସେଇ ଚାଉଳ ନେଲା ପରେ ଯେ ଆମେ ଧାନରେ ପାର୍ଟିସିପେଟ୍ କରିପାରିବୁ, ସେଇଟା ଆମେ ସରକାରଙ୍କର ଦୃଷ୍ଟିକୁ ଆକର୍ଷଣ କରି ଆଣିଛୁ। ଆମେ ସେଥିପାଇଁ ସମୟ ମାଗୁଛୁ ନଭେମ୍ବର 30 ଅତି କମ୍ରେ। ନଭେମ୍ବର 30 ଭିତରେ ଯଦି ଆମେ ଡେଲିଭରି ହେଇଯିବା, ଆମେ ପାର୍ଟିସିପେଟ୍ କରିପାରିବୁ ଆଉ ସୋନପୁର ଜିଲ୍ଲାରେ ଯେତିକି ଧାନ ବି ଅମଳ ହେବ, ସୁଚାରୁ ରୂପେ ଚାଷୀଙ୍କ ଠାରୁ ଆମେ ଉଠେଇ ନେବୁ ବୋଲି ଆଶା କରୁଛୁ।
ନାଇଁ, ଆମର ଯେଉଁ ଖରିଫ ଧାନ ସବୁ କିଣା ହେବ ଏ ବର୍ଷ, ସେ ବାବଦରେ ବିସ୍ତୃତ ଆଲୋଚନା ହେଲା। ଆଉ ତାର ଭିତରେ ମୁଖ୍ୟ ଇଏଟା ହେଲା ଯେ ରବିରେ ଯେଉଁ ଟିକେ ଟିକେ ଅବ୍ୟବସ୍ଥା ହେଇଥିଲା, ସେଇ ଅବ୍ୟବସ୍ଥା ଯେମିତି ଆଉ ହେବ ନାହିଁ, ରେଜିଷ୍ଟ୍ରେସନ୍ ଠିକ୍ରେ ହେବ, ଟୋକନ୍ ଠିକ୍ରେ ଦିଆହେବ। ଟୋକନ୍ର ଅବଧି ମାସେ ପର୍ଯ୍ୟନ୍ତ ବଢ଼େଇ ଦିଆହେଇଛି, ଯେଉଁଟା 15 ଦିନ ଥିଲା। ଏବଂ ଆଉ ନିଶ୍ଚିତ ଭାବରେ ଠିକ୍ ଭାବରେ ସମସ୍ତ ଚାଷୀ ତାଙ୍କର ଯେଉଁ ଧାନ ଯାହା ସରକାର ଫିକ୍ସ କରିଛନ୍ତି, ଯେଉଁ ଏକରକୁ କେତେ କୁଇଣ୍ଟାଲ ଧାନ ପର୍ଯ୍ୟନ୍ତ କିଣିପାରିବେ, ସେ ବାବଦରେ ଯେଉଁ ଠିକ୍ସ ହେଇଛି, ସେ ଅନୁସାରେ ସମସ୍ତ ଧାନ ଠିକ୍ ଭାବରେ କିଣାଯିବ। ଆଜି ସେ ନିଷ୍ପତ୍ତିରେ ସମସ୍ତେ ସେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ ସେ ନିଷ୍ପତ୍ତି ହେଇଛି।
Bureau report, Nilachal news.